ଖପ୍ରାଖୋଲ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଉପାନ୍ତ ଇଲାକାରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ଅବହେଳାକୁ ନେଇ ସବୁବେଳେ ଅଭିଯୋଗ ଉପରେ ଅଭିଯୋଗ ଆସିଥାଏ। କେତେବେଳେ ଶିକ୍ଷକ ମାସ ମାସ ଧରି ସ୍କୁଲ ଆସୁନାହାନ୍ତି ତ ଆଉ କେତେବେଳେ ଶିକ୍ଷାଦାନରେ ଅବହେଳା। କେତେବେଳେ ପିଲାଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି ତ ଆଉ କେତେବେଳେ ଶିକ୍ଷକ ମଦ୍ୟପାନ କରି ସ୍କୁଲରେ ମାତାଲ ଅବସ୍ଥାରେ ପଡ଼ି ରହୁଛନ୍ତି। ନିଜର ହିତାହିତ ଜ୍ଞାନ ଓ ପଦମର୍ଯ୍ୟାଦା ଭୁଲି ସ୍କୁଲ ଭିତରେ ବ୍ୟକ୍ତିଗତ ପାରିବାରିକ ଭୋଜି କରି ଅଫିସ ଭିତରେ ମଦ ପିଇ ମାତାଲ ହେଲେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ। ଏପରି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂହା ପଞ୍ଚାୟତ ଅନ୍ତର୍ଗତ ଟେଙ୍ଗରାପଥର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଲେଖ ସେଠ ଏବଂ ସହକାରୀ ଶିକ୍ଷକ ବଳରାମ ସାହୁଙ୍କ ବିରୁଦ୍ଧରେ। ସୂଚନା ଅନୁଯାୟୀ, ଗତ ରବିବାର 20 ତାରିଖ ଦିନ ଟେଙ୍ଗରାପଥର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ପିଠାଖୁଆ କାର୍ଯ୍ୟକ୍ରମ ଥିଲା। ଉକ୍ତ କାର୍ଯ୍ୟକ୍ରମର ଭୋଜି ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ରଖାଯାଇଥିଲା। ଭୋଜିରେ ବହୁତ ଲୋକ ଜମା ହୋଇଥିଲେ ଏବଂ ମଦ ମାଂସର ସୁଅ ଛୁଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଉକ୍ତ ଭୋଜିରେ ମଦ ମାଂସ ଖାଇ ସ୍କୁଲର ପ୍ରଧାନ ଶିକ୍ଷକ ଅଲେଖ ସେଠ ଏବଂ ସହକାରୀ ଶିକ୍ଷକ ବଳରାମ ସାହୁ ଅଫିସ ଭିତରେ ବାନ୍ତି କରି ମାତାଲ ହୋଇ ପଡ଼ି ରହିଥିଲେ। ସ୍କୁଲର କିଛି ଛାତ୍ର ଏହିସବୁ ଦେଖି ସ୍କୁଲ କମିଟି ସଭାପତି ନରେନ୍ଦ୍ର ବିଶିଙ୍କୁ ଖବର କରିଥିବା ବେଳେ ଏହିସବୁ ଦୃଶ୍ୟକୁ ମୋବାଇଲରେ ସୁଟିଂ କରିଥିଲେ। ମଦ ପିଇ ଦୁହେଁ ଏତେ ନିଶାରେ ଥିଲେ ଯେ ନିଜର ମୋବାଇଲକୁ ମଧ୍ୟ ସ୍କୁଲ ପରିସରରେ ପକାଇ ଦେଇ ମାତାଲ ହୋଇ ପଡ଼ି ରହିଥିଲେ। ସ୍କୁଲ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଏଠାରେ ପିଲାମାନେ ମଧ୍ୟ ସେମାନଙ୍କର ନୈତିକ ଦାୟିତ୍ୱ ବିଷୟରେ ଜାଣନ୍ତି। କିନ୍ତୁ ଯେତେବେଳେ ପିଲାମାନଙ୍କୁ ଗଢ଼ୁଥିବା ଶିକ୍ଷକ ଅସଭ୍ୟ ହୋଇଯାଆନ୍ତି, ସେତେବେଳେ ଏହା ଚିନ୍ତାର ବିଷୟ ପାଲଟିଯାଏ। ତେବେ ଶିକ୍ଷକମାନଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷାଧିକାରୀ ଶଙ୍କର ମାଝୀଙ୍କ ପ୍ରତିକ୍ରିୟା ନେବାରୁ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ପରିସରରେ ଗ୍ରାମର ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଭୋଜି କରିବା ପାଇଁ ପ୍ରଧାନ ଶିକ୍ଷକ କେମିତି ଅନୁମତି ଦେଲେ ଏବଂ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ମନ୍ଦିରରେ ଶିକ୍ଷକମାନଙ୍କ ଏଭଳି ଅନୈତିକ କାର୍ଯ୍ୟକଳାପ ଉପରେ ଜିଲ୍ଲା ଶିକ୍ଷା ବିଭାଗ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣଙ୍କର ପରିଚୟ ଟିକେ ଦେବ।
ମୋ ନାଁ ସୁରେନ୍ଦ୍ର ବିଶି, ଗ୍ରାମ ହେଉଛି ଟେଙ୍ଗରାପଥର।
କେନ୍ ପଞ୍ଚାୟତ?
ଲୁହାସିଂଘା ଆଉ ବ୍ଲକ ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଗତ ରବିବାର ଦିନ ଆପଣଙ୍କର ସ୍କୁଲ, ଗାଁର ସ୍କୁଲରେ କିଛି ଗୋଟେ ଘଟଣା ଘଟିଛେ। ସେ ବିଷୟରେ କାଣା କହିବେ?
ଦେଖୁନ୍ ଆଜ୍ଞା, ରବିବାର ଦିନ ସେ ପିଠା ଖୁଆନିଟେ ଥିଲା। ସେ ଭିତରେ ରବିବାର ଦିନ ତ ଆଜ୍ଞା ମାନେ ବି ଆସିବାଟା ନିଷେଧ, ନି ଆସିବାର କଥା। ସେ ଭିତରକେ ଯାଇକରି ମଦ ଫଦ ଖାଇକରି ସେନ ପୁରା ମାତାଲ ହେଇକରି ପିଇ ଦେଇଥିଲେ। ବାନ୍ତି ଫାନ୍ତି କରିଦେଇକରି ଗୋଟେ ଚେୟାରରେ ଶୋଇକରି ଦୁଇ ଜଣ ପୁରା ଲଦା ଟେଙ୍ଗରା ହେଇଥିଲେ ଆଜ୍ଞା।
ସେ ଟିଚରଙ୍କର ନାଁ କାଣା?
ଏ ସୁନାମଦିର ଆଜ୍ଞାଟି ହେଡ଼ ଆଜ୍ଞାଟି ଅଛନ୍, ହେଟା ଅଲେଖ ସେଠ।
ହଁ, ତାଙ୍କର ସାଙ୍ଗେ ଆଉ କିଏ ଥିଲେ?
ଆଉ ଗୋଟେ ବାହାଲ ଭଟଲିର ବଳରାମ ସାହୁ।
ତ ତମେ ଦେଖବାକେ କାଣା ପାଇଲ ସେମାନେ?
ଦେଖବାର୍ କି ପାଇବାର୍ କି ବେଲେ ସେମାନେ ବହୁତ ମଦ ଖାଇଥିଲେ ଆଜ୍ଞା, ମଦ ପିଇଥିଲେ ଆଉ ଶୋଇଥିଲେ।
କେତେବେଲର ଘଟଣା ଏଟା ରବିବାର ଦିନ?
5:30 ବଜେ ଆଡ଼େ। ବାନ୍ତି ଫାନ୍ତି କରିଦେଇକରି ମାଂସ ଫାଂସ ବହୁତ ଖାଇଥିଲେ ଆଉ ଛୁଆମାନେ ବି ବହୁତ ଥିଲେ ସେନ, ବିୟର ବୋତଲ ବି ପଡ଼ିଥିଲା।
ତ ଏ ବିଷୟରେ ନେଇକରି ତମେ ଖପ୍ରାଖୋଲ ବିଓ ଅଫିସକୁ କିମ୍ବା ପାଟନାଗଡ଼ ସବ୍ କଲେକ୍ଟର ଅଫିସକୁ କିମ୍ବା ଡିଓ ଅଫିସକୁ ଜଣେଇଛ?
ନି ଜଣାବାର୍ ତାଲେ ଆଜ୍ଞା। ମୋବାଇଲ ଫୋବାଇଲ ବି ଇଆଡ଼େ ସିଆଡ଼େ ଦୁଇଟା ପକେଇ ଦେଇଥିଲେ ଆଜ୍ଞା, ଦୁଇ ମୋବାଇଲ। ସେ ଦୁଇ ମୋବାଇଲକେ ମୁଇଁ ପ୍ରେସିଡେଣ୍ଟ ଅଛି ଯେହେତୁ ବୋଇଲେ ଦୁଇ ମୋବାଇଲକେ ଆନିକରି ମୋର୍ ପାଖେ ଟିକେ ରଖିଦେଇଥିବ ବୋଇଲେ ସେ ଛୁଆମାନେ ଆନିକରି ମୋର୍ ନ ଦେଇଛନ୍ ଆଜ୍ଞା। ଆଉ ସେ ମୋବାଇଲ ଯେତେବେଲେ ମୁଇଁ ରଖିଛେଁ, ସେ ବଳରାମ ସାହୁ ବାହାଲ ଭଟଲିର, ସେ ସବୁବେଲେ ମୋତେ ଫୋନ୍ କରି କରି ଟର୍ଚର୍ କରସି ଆରୁ କହୁଛି, ମୋବାଇଲଟା ଦେଇଦିଅ, ଆଉ ଯଦି ନି ଦେବ ବୋଇଲେ ଦେଖ, ମୁଇଁ ଲାଖେ ଟଙ୍କା ଥିଲା ସେନ, ଆଉ ଲାଖେ ଟଙ୍କା ବି ନେଇଛ ବୋଲି ମୁଇଁ କହେମି ଆଉ କେସ୍ କର୍ମି ବୋଲଛି ସେ। ଆଉ ଲର୍ମା ପାଖ୍କେ ବି ଯାଇଥିଲା ସେ ଆଜ୍ଞା କେସ୍ କରବାର୍ ଲାଗି।
ତ ଏ ବିଷୟରେ ତମେ ଗାଁରେ ବସିକରି ମିଟିଂ ଫିଟିଂ କଲ ନା ତମର କମିଟିରେ?
ହଁ, ମିଟିଂ ଫିଟିଂ କରିଛୁ ଆଜ୍ଞା।
କାଣା କରାହେଲା ମିଟିଂରେ?
ମିଟିଂରେ ଆଜ୍ଞା ମାନେ ତ ନି ଥିଲେ, ନି ହେଇପାରିନି ଆଜ୍ଞା ଡିସିଜନ୍ଟା। ଆଜ୍ଞା ମାନେ ବି କିଏ ଡାକଲୁ ବି ନି ଆସିଲେ ଆଜ୍ଞା, ଆମର କଥା ବି ଭ୍ରୂକ୍ଷେପ ନି କରବାର୍।
ତ ଏବେ କାଣା କହୁଛନ୍ ହେଡ଼ମାଷ୍ଟର ଆଉ ଟିଚର?
ଏବେ କହୁଛନ୍, କାଣା କହୁଛନ୍ ଆରେ ଆଜ୍ଞା, ଆମେ ଯେନ୍ଟା ହେବା ସିଲିଣ୍ଡର କରିଦେମୁ ବୋଲିକିରି କହୁଛନ୍।
କେତେ ଟଙ୍କା ଦେମୁ ବୋଲିକରି କହୁଛନ୍?
ଆମାଉଣ୍ଟ ତ ନା ନି ଧରବା ତାହେଲେ ଆଜ୍ଞା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।